ଆଚ୍ଛା, ସେ ଭାବନାଟା ଆସିଲା, ସେ ଭାବନାଟା ବି ତୁମେ ଜାଣିପାରିବ। ଯେଉଁଟା କାନରେ ଯେଉଁ ଶବ୍ଦଟା ତୁମେ ରେକର୍ଡ଼ିଂ କରୁଛ, ସେଇଟା ବି ଜାଣିପାରୁଛ। ଯାହାକୁ ଛୁଉଁଛ ତାକୁ ବି ଜାଣିପାରୁଛ, ଯାହାକୁ ଶୁଙ୍ଘୁଛ ତାକୁ ବି ଜାଣିପାରୁଛ, ଯାହା ସ୍ୱାଦ ଚାଖୁଛ ତାକୁ ବି ଜାଣିପାରୁଛ। ସବୁତିକ ଜାଣିବାର ଶକ୍ତିଟା ରହିଲା ତା ଭିତରେ। ଆଖିର ହେଉଛି ଆଖି ଦେଖିବ, ଯାହାଦ୍ୱାରା ଭାବନାଟା ସୃଷ୍ଟି ହୁଏ। ଆଖି ଦେଖିବାରେ ସାହାଯ୍ୟ କରେ, ଇନ୍ ଅଦର ୱାର୍ଡ଼ସ୍ ଭାବନାଟା ସୃଷ୍ଟି କରିବାରେ ବି ସାହାଯ୍ୟ କରେ। ସବୁତିକ ଇନ୍ଦ୍ରିୟ, ସେଗୁଡ଼ା ଆମେ ପଢ଼ିବା ଯେତେବେଳେ ବହି ଯୋଗୁଁ ଯିବା, ସବୁତିକ ଇନ୍ଦ୍ରିୟ ଭାବନା ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି, କିନ୍ତୁ ସେମାନେ ଭାବନାକୁ ଜାଣିପାରିବେନି। ସେଇ ସକାଶେ ତାକୁ କୁହାଯାଏ, ଭାବନାଟା କେମିତି ଜାଣୁଛ? ତୁମର ଆଉ ଗୋଟେ ଜ୍ଞାନ ଚକ୍ଷୁ, ଆଖିର ଆଖି ତୃତୀୟ ନେତ୍ର। ଶିବଙ୍କର ତିନିଟା ଆଖି। ଲୋକ ଯେ ନ ଜାଣେ ଶିବ ତିନି ଆଖିଆ, ତୃତୀୟ ଆଖି ମାନେ ସମସ୍ତଙ୍କର ତୃତୀୟ ଆଖି। ତୁମେ ଏଇ ଆଖି ଦୁଇଟା ଦେଖୁଛି ଏ ଜିନିଷ, ଭାବନାଟାକୁ କିଏ ଦେଖୁଛି? ଦେଖୁଛି ନା ଜାଣୁଛି? ଜାଣୁଛ। ସେ ଜାଣିବା ଶକ୍ତିଟା ସେ ଭାବନାକୁ ଦେଖୁଛି, ସବୁ ପ୍ରକାର ଭାବନାକୁ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସବୁ ଗୁଡ଼ାକ ସେ ଜାଣିପାରୁଛି। ଜିନିଷ ଚାଲିଯାଇପାରେ, ଆଖି ନଷ୍ଟ ହୋଇଯାଇପାରେ, କାନ ନଷ୍ଟ ହୋଇଯାଇପାରେ, ଶବ୍ଦ ଚାଲିଗଲା ପରେ ଭାବନା ବି ଚାଲିଯାଇପାରିବ। ନହେଲେ ଚେତନାକୁ ଦେଖିବା। ବସ, ଏ ମିନିଟିଏ ବସିକି ଟିକେ ଚେତନାକୁ ଦୂର କର ନିଜଠୁ। ଓକେ, ଟିକେ ଆଖି ବୁଜ। ଆଖି ବୁଜିକିରି ସମସ୍ତେ ତୁମେ ନିଜେ, ସମସ୍ତ ତୁମେ ନିଜେ ଦୂର କର ଦେଖିବା। ଭାବନାଟାକୁ ଧରିକି ରଖିବାକୁ ଚେଷ୍ଟା କର, ସେ ପଳେଇଯିବ। ଆଖିଟାକୁ ବନ୍ଦ କଲେ ସେ ଜବରଦସ୍ତି ଦେଖୁ। ଜିନିଷ ଗୁଡ଼ାକ ତୁମ ଆଖି ଭିତରକୁ ଜବରଦସ୍ତି ପଶେ ନାହିଁ। ଆଖି ଜବରଦସ୍ତି ଦେଖିବନି। ତମେ ବନ୍ଦ କରିବ ଆଖି, ତୁମ ଇଚ୍ଛା ଶକ୍ତିରେ ତୁମ କ୍ରିୟାଟାକୁ ତୁମେ ବନ୍ଦ କରିଦେଲ, ଆଉ ଆଖି ଜବରଦସ୍ତି ଦେଖିବ ସେ ନାହିଁ। ଭାବନାଟାକୁ ତୁମେ ଯେତେ ଜବରଦସ୍ତି ଧରିଲେ ବି ସେ ପଳେଇଯିବ। ସେଇ ସକାଶେ ତୁମର ବାପା, ବୋଉ, ମା, ଭଉଣୀ, ଯିଏ ଝିଅ କି ଯାହାକୁ ତୁମେ ଛୁଆଦିନୁ ଭଲ ପାଇ ଆସ, ସେ ମରିଗଲେ ବି ଯେଉଁଦିନ ସେ ମଲେ ସେଇଦିନ ମୁଣ୍ଡ ଖରାପ ହେଇଯାଉଛି। କାହିଁକିନା ଭାବନା ଗୁଡ଼ାକ ଅଛି, ସିଏ ନାହାନ୍ତି, ତେଣୁ ତୁମ ମୁଣ୍ଡ ଖରାପ ହେଇଯାଉଛି। କିନ୍ତୁ କିଛି ଦିନ ପରେ କ'ଣ ହେଉଛି? ସେ ସବୁ ଭୁଲିଗଲ। ପୁଣି ଥରେ ଯାହା ତୁମ ସ୍ତ୍ରୀ ଯାଇଛି, ସ୍ତ୍ରୀ ଆଉ ଥରେ ବାହା ହେବି, ପୁଅ ଯାଇଛି, ଆଉ ଥରେ ବାହା ହେବି, ସବୁ ଜିନିଷ ଲୋକଙ୍କ ମନ ଭିତରେ ଫେରି ଆସେ। କାହିଁକି? ସେ ଭାବନା ଗୁଡ଼ାକ ବି ରଖିପାରିବେ ନାହିଁ। ଭାବନାକୁ ତୁମେ ଧରି ରଖିପାରିବନି, ଚେତନା ଛାଡ଼ିପାରିବନି। ବିଦା କର। ଦୁନିଆରେ ଏତେ ଜିନିଷ ଅଛି। ମୁଁ ଯଦି ଗୋଟେ କହିବି, ଗୋଟେ ମନେ ପୁରୀ କଥା ଭାବ, ତୁମେ ପୁରୀ କଥାଟା ଭାବିବ। ମୁଁ ମନେ ପକେଇଦେଲେ ତୁମେ ମନେ ଭାବୁଛ। ଯଦି ତୁମେ ମୁଁ କେହି ଗୋଟେ ଲୋକ ମନେ ନ ପକେଇଦେଲା, କେଉଁ କ'ଣ ଭାବନା ଆସୁଛି ତୁମେ କିଛି ଜାଣିପାରୁନ। କିନ୍ତୁ ଚେତନାଟାକୁ କେହି ମନେ ପକେଇବା ଦରକାର ନାହିଁ, ସବୁବେଳେ ଅଛି। ଓକେ, ନା ଆଖି ସିଧା ତୁମେ ଆଖିଟାକୁ ବନ୍ଦ କରିବ, ଆଖିଟାକୁ ଖୋଲିବ, ଚେତନାକୁ ବନ୍ଦ କରି ଚେତନାକୁ ଖୋଲିଲେ ଅସମ୍ଭବ।